ସ୍ୱାଗତ କରୁଛି ଅର୍ଚ୍ଚନା। ବାଂଲାଦେଶ ହିନ୍ଦୁମାନଙ୍କ ପାଇଁ ଏବେ ଅସୁରକ୍ଷିତ। ବାଂଲାଦେଶ ସେହି ରାସ୍ତାରେ ଯାଉଛି ଯେଉଁ ରାସ୍ତାରେ ଦିନେ ପାକିସ୍ତାନ ଥିଲା। 1947ରେ ଯେତେବେଳେ ଭାରତ ଓ ପାକିସ୍ତାନର ବିଭାଜନ ହେଲା, ସେତେବେଳେ ପ୍ରଥମେ ପାକିସ୍ତାନରେ ପାଖାପାଖି 22ରୁ 23% ହିନ୍ଦୁ ରହିଥିଲେ। କିନ୍ତୁ ବର୍ତ୍ତମାନ ସେହି ପାକିସ୍ତାନରେ ହିନ୍ଦୁମାନଙ୍କ ସଂଖ୍ୟା 1ରୁ 2% ରହିଛି। ଏ ସଂଖ୍ୟା କୌଣସି ଆଦେଶ କି ଦଙ୍ଗାରୁ ଘଟିନାହିଁ, କାରଣ ଜନସଂଖ୍ୟା କୌଣସି ଦଙ୍ଗାରୁ କମ୍ ହୁଏ ନାହିଁ, ଡରରୁ କମ୍ ହୁଏ। ପ୍ରଥମେ ଲୋକଙ୍କୁ ଡରାଯାଏ, ଆଉ ତାପରେ ଲୋକଙ୍କୁ ମାରିବା ଆରମ୍ଭ କରାଯାଏ, ଆଉ ଶେଷରେ ଲୋକେ ଦେଶ ଛାଡ଼ିଦେବା ଆରମ୍ଭ କରନ୍ତି। ଆଉ ଅନ୍ତରେ ଏମିତି କିଛି ଘଟଣା ଘଟେ ଯେଉଁଠି ସେହି ସମ୍ପ୍ରଦାୟର ନାଁ ତ ଥାଏ, କିନ୍ତୁ ଲୋକଙ୍କ ସ୍ୱର ଏବଂ ସଂଖ୍ୟା କମିଯାଇଥାଏ। ପାକିସ୍ତାନରେ ସେଇଆ ହେଲା। ପ୍ରଥମେ ଦଙ୍ଗା, ଆଉ ତାପରେ ଡର, ଶେଷରେ ପଳାୟନ, ଯାହାକି ଆଜି 22ରୁ 23% ଲୋକେ ଯେଉଁ ରହୁଥିଲେ, ମାତ୍ର ଆଉ 1ରୁ 2% ରହିଯାଇଛନ୍ତି। ପାକିସ୍ତାନର 1947ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଭଳି ବର୍ବର କାଣ୍ଡ ପାକିସ୍ତାନରେ ଦେଖିବାକୁ ମିଳିଛି, ଯେଉଁଠି ପାକିସ୍ତାନରେ ଲଗାତାର ଭାବରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି। 1947ରୁ ଆରମ୍ଭ କରି ଆଜି ବର୍ତ୍ତମାନ ପର୍ଯ୍ୟନ୍ତ 2026 ପାଖେଇ ଆସିଲାଣି ବା 2025 ଶେଷ ହେବା ଆସିଲାଣି, ତଥାପି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କମି ନାହିଁ। ସେମିତି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ହିନ୍ଦୁମାନେ ଘରେ ରହୁଛନ୍ତି ସେମାନଙ୍କୁ ବାହାରକୁ ଟଣାଯାଇ ରାସ୍ତା ଉପରେ ପିଟା ଯାଉଛି, ମରାଯାଉଛି, ଅତ୍ୟାଚାର କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଝିଅମାନେ, ଯେଉଁ ଝିଅମାନେ ରହିଛନ୍ତି ପାକିସ୍ତାନରେ, ହିନ୍ଦୁ ଝିଅମାନେ, ସେମାନଙ୍କୁ ଘରୁ ଟାଣି ଆଣି ବଳାତ୍କାର କରାଯାଉଛି, ଧର୍ଷଣ କରାଯାଉଛି। ଏଭଳି ଚିତ୍ର ତମାମ ସାମ୍ନାକୁ ଆସିଛି, ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତଥାପି ପାକିସ୍ତାନରେ ଏବେ ବି ଏଇଭଳି ଚିତ୍ର ସାମ୍ନାକୁ ଆସୁଛି, ଯାହା ବେଳେବେଳେ ହିନ୍ଦୁମାନଙ୍କ ଛାତିରେ ଛନକା ଆଣିଦିଏ। କାରଣ ଏଭଳି ବର୍ବର କାଣ୍ଡ କୌଣସି ମଣିଷ କେବେ କରିବ ନାହିଁ, କେବଳ ଶୈତାନ ହିଁ କରିବ। ପାକିସ୍ତାନରୁ ସେଭଳି ଚିତ୍ର ଅନେକ ବାର ସାମ୍ନାକୁ ଆସିଛି। ଏଇ ଇତିହାସ କେବେ ବି ଭୁଲି ହେବ ନାହିଁ। ଏଥିପାଇଁ ଆମେ ଯେତେବେଳେ ପାକିସ୍ତାନର ତୁଳନା ବାଂଲାଦେଶ ସହ କରୁଛୁ, ଆମେ ଡର ସୃଷ୍ଟି କରିବାକୁ ଚାହୁଁନାହିଁ। ଆମେ କେବଳ କହିବାକୁ ଚାହୁଁଛୁ କି ଯେତେବେଳେ ଆରୋପ ସଜା ବନିଯାଏ, ପରିଚୟ ଅପରାଧ ବନିଯାଏ, ସେତେବେଳେ କୌଣସି ସମାଜର ଭବିଷ୍ୟତ ସୁରକ୍ଷିତ ନୁହେଁ। ଆଜି ବାଂଲାଦେଶରେ ହିନ୍ଦୁ ଅସୁରକ୍ଷିତ। ପ୍ରଶ୍ନ ଇଏ ନୁହେଁ କି ଦୀପୁ ଚନ୍ଦ୍ର ଦାସକୁ କାହିଁକି ହତ୍ୟା କରାଗଲା ବା ମାରି ଦିଆଗଲା। ପ୍ରଶ୍ନ ଇଏ, ଆଗକୁ କାହା ନମ୍ବର ପଡ଼ିବ? କ'ଣ ସେତେବେଳେ ବି ଆମେ କେବଳ ଏହାକୁ ଆଇସୋଲେଟେଡ୍ ଇନସିଡେଣ୍ଟ କହିବା? କାରଣ ଯେତେବେଳେ ଜଣେ ଲୋକଙ୍କୁ ବିନା ଦୋଷରେ, ବିନା କୋର୍ଟରେ ସଜା ଦିଆଯାଏ, ତାହେଲେ ବାଂଲାଦେଶରେ ରହିଥିବା ଆଗାମୀ ଦିନରେ ସେଠାରେ ରହିଥିବା ହିନ୍ଦୁଙ୍କ ଅବସ୍ଥା ବା ଭବିଷ୍ୟତ କ'ଣ ହେବ? ବାଂଲାଦେଶରେ ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଏକ ବଡ଼ ଦଙ୍ଗା ହୋଇଥିଲା, ଯେଉଁଥିରେ ଶେଖ ହସିନାଙ୍କ ସରକାର ରହିଥିଲା। ସେ ସମୟରେ ଶେଖ ହସିନା ଭାରତ ସହିତ ସମ୍ପର୍କ ସେ ସମୟରେ ବାଂଲାଦେଶର ବହୁତ ଭଲ ରହିଥିଲା। ଶେଖ ହସିନା ଏବଂ ଭାରତର ଯେ ପ୍ରଧାନମନ୍ତ୍ରୀ ରହିଛନ୍ତି ନରେନ୍ଦ୍ର ମୋଦି, ତାଙ୍କର ସମ୍ପର୍କ ବହୁତ ଭଲ ରହିଥିଲା ଏବଂ ଭାରତ ସହିତ ବାଂଲାଦେଶର ସମ୍ପର୍କ ଅତି ଭଲ ରହିଥିଲା। କିନ୍ତୁ ଯେତେବେଳେ ହଠାତ୍ ଦଙ୍ଗା ହେଲା, ବାଂଲାଦେଶରେ ହଠାତ୍ ଦଙ୍ଗା ସୃଷ୍ଟି ହେଲା, ସେତେବେଳେ ଶେଖ ହସିନାଙ୍କ ସରକାରଙ୍କୁ ଭାଙ୍ଗିବାକୁ ପଡ଼ିଲା। ଶେଖ ହସିନା ଭାରତକୁ ଚାଲି ଆସିଲେ ଆଉ ଆରମ୍ଭ ହୋଇଯାଇଥିଲା ଦଙ୍ଗା। ସେହି ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାତାର ଭାବରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବାଂଲାଦେଶରେ ଦେଖିବାକୁ ମିଳୁଛି। ବାଂଲାଦେଶରେ ଯେଉଁମାନେ ହିନ୍ଦୁ ରହିଛନ୍ତି, ସେମାନେ ହଠାତ୍ ଭାରତ ଆସିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କ ଜୀବନ ପ୍ରତି ସେମାନେ ବିପଦ ଦେଖିପାରୁଛନ୍ତି। ଯେଉଁ ବାଂଲାଦେଶକୁ ଦିନେ ଭାରତ ଜନ୍ମ କରିଥିଲା ବା ସେହି ବାଂଲାଦେଶରେ ଆଜି ମାନବତାକୁ ଧ୍ୱଂସ ହୋଇଯାଇଛି। ଏମିତି ତମାମ ପ୍ରଶ୍ନ ଏବେ ସମାଜରେ, ସାରା ପୃଥିବୀରେ ସମସ୍ତ ଲୋକ ଏଇ ପ୍ରଶ୍ନ କରୁଛନ୍ତି, କାରଣ ମାନବିକତା ହୁଏତ ବାଂଲାଦେଶରେ ମରିଯାଇଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।